ଦୋକାନୀଙ୍କ ମୋବାଇଲରୁ ଭାଇକୁ ଫୋନ କଲେ ଆଉ ତାପରେ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଭଦ୍ରକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯୁବତୀଙ୍କ ପତ୍ତା ମିଳୁନଥିବା ବେଳେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଗେଲଟିଆ ଅଞ୍ଚଳର ଜଣେ ଯୁବତୀ ବାଇପାସ୍ ନିକଟ ରାଜଘାଟ ବ୍ରିଜ୍ ନିକଟକୁ ଆସିଥିଲେ। ବ୍ରିଜ୍ ଉପରେ ଥିବା ଜଣେ ଦୋକାନୀଙ୍କ ଫୋନ୍ରୁ ନିଜ ଭାଇକୁ ଫୋନ୍ କରିଥିଲେ। ଆଉ କିଛି ସମୟ ପରେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ।
आया था लड़की, बात करने के लिए नंबर दिया, मोबाइल दिया, बात करा, वो चला गया उधर, घूम के आया उधर उस साइड में पुल है ना, उस साइड में बात कूद किया, वहाँ जाके कूद गया। मैं जिस दिन देखा कूद गया, इतने देर में कूद के बस के चला गया। और क्या कहेगा।
तो क्या
आपसे हमसे कोई बात हुआ नहीं, हमारा मोबाइल लिया, काथा करा और चला गया।
आपके मोबाइल पे कहाँ से फोन किया?
कहाँ से फ़ोन किया ये मैं देखा नहीं, इतना दे दिया, मोबाइल दे दिया, नंबर डिलीट कर दिया, वो अपना डिलीट करके चला गया वो।
ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚିବା ବେଳେ ଯୁବତୀଙ୍କ ପତ୍ତା ମିଳିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।